ପିଠା ସେଠି, ପିଠା ସେଠି, ତରକାରୀ କ'ଣ ହେଇଛି ବୋଉ? ତୁ କ'ଣ ବଡ଼ ବୋଉ ଫରମାଇଶରେ ସବୁ କରୁଛୁ? ତ କହିଥିଲା ନା, ମୋର ସବୁଠାରୁ ଭଲ ବୋହୂ ତମେ। ବୋଉ ଯୋଉ ରିଟାୟାର୍ଡ ହବ, ଯୋଉ ପଇସାଟା ପାଇବ ବୋଧେ ତମକୁ ଦବ।
କ'ଣ ଭଲ ଲାଗୁନି ପକୋଡ଼ି?
ମୋ ସ୍ତ୍ରୀ ତ ନାହିଁ, ଭାଉଜ ଯାହା ଦେବେ ଖାଇବା କଥା ଆଉ।
ଖାଲି ମୋ ସ୍ତ୍ରୀ ନାହିଁ।
ବଡ଼ ବୋଉକୁ ଏତେ ଭଲ ପାଏ ବୋଉ।
ଯାଅ ଆଡ଼େ।
ଜଣା ପଡ଼ିଲା।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣ ଯେମିତି ଜାଣିଛନ୍ତି, ଚୁଙ୍ଗୁଡ଼ି ନାହିଁ ତ ଛୁଆଙ୍କର କାମ ଫାମ ଭାଇ ବୋଉ ସବୁ ମିଶିକି କରିସାରିଲେଣି। ଭାଉଜ ସେପଟେ ଏକୁଟିଆ କାମ କରୁଛନ୍ତି। ଆଉ ସକାଳୁ ସକାଳୁ ମୁଁ ଚାଲିଲି ମୋର ଗୋଟେ କାମରେ। ଆଉ ଏଠି ଆମ ଧନୁଆ ଦୁଇ ଜଣ ଯାହା ହଉଛନ୍ତି ରେ, ମୋ ଜୀବନ ମାନେ। ଧନ, ଟିକେ ହାଇ କରିଦେଲ। ନମସ୍କାର, ନମସ୍କାର।
ନମସ୍କାର ଯଦି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦୁଷ୍ଟ ହେଇଗଲାଣି।
ହଁ, ଦୁଷ୍ଟ। କେମିତି ଅଛ ପଚାରି।
ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମର ସେପଟେ କାମ ଫାମ ଦେଖାଉଛି। ତାପରେ ଆଜି ଦିନ ସାରା କ'ଣ କ'ଣ ହଉ ସବୁ ଜିନିଷ ଦେଖାଉଛି। ତ ଭିଡ଼ିଓଟାକୁ ଲାଇକ୍ କରିଦେନ୍ତୁ ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ।
ହାଇ କହିଲେ ଚୁଙ୍ଗୁଡୁ।
ମାନେ ଦୁଷ୍ଟ ହେଇଗଲାଣି ୟା, ମାନେ ଏକୁଟିଆ ଘରେ ରହିକି ଡନ୍ ପୁରାପୁରି। ଧନ, ମୋ ନାଁ କ'ଣ? ଧନ, ମୋ ନାଁ କ'ଣ?
ମୁଙ୍ଗୁଳୁ ଦେଖୁନୁ।
ଧନ, ମୋ ନାଁ କ'ଣ?
ଗୁଟୁ। ମାନେ କଣ ଇଏ ଏମିତି ହଉଛି ମୁଁ ଜାଣିପାରୁନି। ମାନେ ସେ କଥା କହୁନି। ଦେଖୁନୁ, ହାଇ କଲେ ବେଳକୁ ଚୁଗୁଡୁ, ମୁଙ୍ଗୁଳୁ, କାକୁଡ଼ି, ଜହ୍ନି, ବେଙ୍ଗ। ଦେଖିଲୁ, ମାଡ଼ ଖାଇ ହାଇ କରିବୁ, ହାଇ। ଦେଖିଲୁ ବେଙ୍ଗ ବାଘ।
କହିଲେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବେଙ୍ଗ।
ଦୁଷ୍ଟ ହୁଅନ୍ତିନି। ତମ ସାଙ୍ଗମାନେ ଦେଖୁଛନ୍ତି, ସେ ଯୋଉ ବୁଢ଼ା ଚେହେରା କରିକି ରଖିଛି, ଦେଖୁଛୁ, ଆଲୋଚନା କରୁଛୁ। କହିଦେ, ଜୟ ଜଗନ୍ନାଥ କହିଦେବି। ଆପଣମାନେ ଭଲ ଅଛନ୍ତି ତ? ତ
ହଁ, ତମେ କେମିତି ଅଛ? ତମେ କେମିତି ଅଛ?
ଆମେ ଭଲ ଅଛୁ।
ନାକରେ କଣ ଲାଗିଛି? ସିଙ୍ଗାଣି। ସିଙ୍ଗାଣି କ'ଣ ଗୋଟେ କହିଦଉଛି ଭଲ ଆଗରେ।
କଣ କରୁଛ ତମେ? ସାଙ୍ଗମାନେ ପଚାରେ, ସାଙ୍ଗମାନେ ଆମ ଡୁଗୁକୁ ପଚାରେ, ସେ ବୁଗୁ ବୁଗୁ ମୋ ସ୍ନେହ।
ହେଇଗଲା, ଦୁଷ୍ଟ ହେଇଗଲା, ଦୁଷ୍ଟ ହେଇଗଲା।
ପଚାରିଲୁ, ସ୍ନେହ କଣ କରୁଛୁ ପଚାରେ। ଡୁଗୁଡ଼ା ବୁଗୁଡ଼ା କଣ ଇଏ ଏମିତି ହଉଛି?
କି ଭାଷା ଇଏ?
ଚୁଗୁଡ଼ି।
ପାଠ ପଢିବାକୁ ଯିବୁ ଯାଇକି, ଯେତେବେଳେ କହିବୁ ଏ ଫର୍ ଆପେଲ, ତୁ କହିବୁ ଏ ଫର୍ ଆଗୁଡ଼ି।
ମୋ ଜଣ କହିବ ଏ ଫର ଆପୁଲ। କୁକୁଡ଼ା ଦେଖିଲୁ।
ତାପରେ ଡାଲମା ହବ, ବଘରା ହବ ଏଇନା, ଆଉ ଭାତ ଏମିତି ବସିଛି। ଆଉ ଥରେ କ'ଣ ପ୍ରେସରରେ? ଆଉ ନେହିମା ଏଠି କଥା ହେଉଛନ୍ତି ଆମ ବାବାଙ୍କ ସହିତ। ଧନ, କାହା ସହ କଥା ହେଉଛ? ବାବାଙ୍କ ସହ କଥା ହେଉଛ? କଥା ହେଇଯାଉନା।
ଆରେ କ'ଣ, ମତେ ଚାହା ପିଆଇ ପିଆଇ ମୋ ପେଟ ଫୁଲ କରିସାରିଲେଣି।
ତମେ ଚା କରିକି ଦଉ ସମସ୍ତଙ୍କୁ? ଆଉ ଯାଉନ, ମାଆକୁ ଟିକେ ଚା ଦେଇଦେବୁ। ଆଉ ଥରେ ଦେଇଦେଇକି ଆ, ମାଗୁଛନ୍ତି। କାହିଁ ଦେବୁନୁ? ସେ ମାଗୁଛନ୍ତି ସେପଟେ ବା।
ମା ମାଗୁଛି, ମା ମାଗୁଛି, ମାକୁ ଭୋକ ହେଲାଣି।
ଯା।
ହୁଁ, ଯା।
ଆଉ କ'ଣ ସବୁ ଧଇଲୁନୁ ଚାହାର? ଚାହା ତ ତା ଟିକେ ବି ନାହିଁ। ହଉ ଯା, ସେଠି ଚା ସେ ପିଇବେ, ତୁ ଏଠି ଚା କରିକି ଦବୁ। ଦେ, କେମିତି ଦଉଛୁ ଦେଖିବା। ହଁ, ଓ ଏମିତି ଚା ଦିଅନ୍ତି? ଆରେ ହେ, ମୁଁ ଜାଣିନଥିଲି। ମୋ ଧନ ଦେଇଦେଉଛି ଚା। ହଉ, ନେଇ ଦେଇଦେ, ପିଆଇ ଦେ। ଚା କପ୍ ଦେଇଦିଆ, ପିଆଇ ପିଇବେ। ଚା ଆଣିକି ଆଇଛି ଆଉ ଥରେ।
10 କପ୍ ଚା ଦେଲି ଆଜି ଘରେ ଅଛି ବୋଲି। ମୁଁ ଘରେ ଅଛି ବୋଲି 10 କପ୍ ଚା ପିଇଲି। ମୋ ଧନ ଖାଲି ଘଣ୍ଟା।
ହେଇଗଲା ସବୁ। ମୁଁ ଆଜି ଘରେ ଅଛନ୍ତି। ଶାଗ ହେଇଛି। ସେଇଟା କଣ ଶାଗ ମୁଗ? ଶାଗ ମୁଗ ହେଇଛି। ଆଉ ଏଠି ହେଲା ଭାତ ତ ହେଇଗଲାଣି।
ଆଉ କ'ଣ ଭାଉଜ, ଆଜି ବୋଉ ଅଛି ବୋଲି କ'ଣ ଖାଇବାଟା ଆଜି କ'ଣ 12:30ରେ ହେଲାଣି?
ଜାଣିଥିବ ଜଲ୍ଦି।
ବୋଉ ରହିଲେ ଶୀଘ୍ର ଖାଇବ, ନହେଲେ ତମେ 2ଟା ବେଳକୁ ଖାଇବ।
2ଟା ବେଳକୁ ନିଜ ଯୋଗୁ ତ 2ଟା ବେଳକୁ, ଆଉ 3ଟା ବେଳକୁ 2ଟା କହୁଛୁ।
ହଉ ଚାଲ, ହଉ ଅଛି, ବୋଉ ଅଛି। ଆମ ଘରେ ଆଜି ବଢ଼ିଆ ବଢ଼ିଆ ଖାଇବା ହେଇଛି, ଖାଇଦେବା। ତ ଚାଲନ୍ତୁ,
ଆମ ଘରେ ଆଜି ପୁରା 12:30, 1 ବାଜିବାକୁ 10 ମିନିଟ୍ ଅଛି, ତଥାପି ଖାଇବା ପିଇବା ହେଇଗଲାଣି ସବୁ।
12:35।
ନହେଲେ ଆମେ ସମସ୍ତେ 1:30, 2ଟା ବେଳକୁ ଖାଉ। ଆଉ ଯେହେତୁ ବୋଉ ଅଛି, ଶୀଘ୍ର ଶୀଘ୍ର ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି। ଗୁରୁବାର ବି ଆଜି, ତାର ଖିଆ ପିଆ କରିଦେବା। ତାପରେ ବୋଉ
ଆଉ ଗୁନୁ ମା ଆମକୁ ଟିକେ ଖୋଜିବାରେ ନାହିଁ ସେପଟେ।
ଗୁନୁ ନାଇଁ ନାଇଁ, ଖୋଜୁଛି ନା।
ପୁରା ବୁଲିବାରେ ବ୍ୟସ୍ତ। ନା।
ଆଉ ଏପଟେ ଚୁନୁ ମା ତ ପୁରାପୁରି ଖାଲି ସବୁ ବାଢ଼ିକି ଦେଇଦେଉଛି ସମସ୍ତଙ୍କୁ। ଆଉ ପୁଅ ଆମର ଶୋଇଛି ଏ ଘରେ, ଖାଇଦେବା ସେମାନଙ୍କୁ ଖିଆ ପିଆ। ଆଉ ଡାଲମାଟା ତ ଆଜି ବଢ଼ିଆ ହେଇଛି। ଡାଲମା ରେସିପି ଭାଉଜ ସେୟାର କରିଦେଇଛ?
ଟିକେ ଦେଖେଇଥିଲି ଜଷ୍ଟ। ମାନେ ମୁଁ ଡାଲମାଟା ସେମିତି ସିଝେଇ
ମୁଗ ଫୁଗ ପଡ଼ିକି ମସ୍ତ ଲାଗୁଛି ଡାଲମାଟା କିନ୍ତୁ ଖାଇବାକୁ।
ସେ ଡାଲମାଟା ପଛରେ ପୁଣି ମୁଗ ୟା ସାରୁ ସବୁ।
ଏଠି ଆଉ ବୋଉ ପାଖରେ ବହୁତ କଳା ଅଛି ଯେ, ହେଲେ ବୋଉ ପାଖରେ ଟାଇମ୍ ହେଉନି ଆଉ।
ଆମେ ଶୋଇକି ତ ଉଠିଲାଣି। ଆଉ ବିରି ଚାଉଳ ବତୁରା ହେଇଥିଲା, ବହୁତ ଦିନ ହେଲା ପିଠା ହେଇନି। ଏତିକି ବାଟି ସାରିଲାଣି ଅଧା, ଆଉ ଅଳ୍ପ ଅଛି, ବାଟିଦେବା। ଆଉ ପୁଅର ଝିଅର ତଳକୁ ଯାଇଛନ୍ତି ବୋଉଙ୍କ ସହ। ଆଉ ମୁନା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା ଫାଷ୍ଟ। କ'ଣ ପ୍ରିୟା ଫଟୋଟା ପୁରା ସେଟ୍ କରିକି ଲଗେଇ ଦେଇଛୁ ଏଠି, ଆଉ ମୋ ଫଟୋ କୁଆଡ଼େ ଗଲା?
ଯାହାହେଲେ ବି ମୋ ସ୍ତ୍ରୀ ନା, ମୋ ସ୍ତ୍ରୀ ଫଟୋଟା ମୋ ସାମ୍ନାରେ ରଖିବି ନା କାହା ସାମ୍ନାରେ?
ଆଉ ମୋ ଫଟୋ କ'ଣ କଲ?
ତା ପଛପଟେ ଅଛି।
ଏଡ଼େ ହାରାମି, ନିଜ ସ୍ତ୍ରୀ ଫଟୋ ବୋଲି ଆଗରେ ରଖା ହେଇଯାଇଛି, ମୋର ପଛ ଆଡ଼ିକି ରଖିଦେଇଛନ୍ତି।
ଆଉ ମୋ ସ୍ତ୍ରୀ ଯାଇଛି ଏଠି ଘରକୁ, ମୁଁ କେତେ ଖୋଜୁଛି ତାକୁ। ମୁଁ କହିଲି ମୋ ସାମ୍ନାରେ ରଖିକି କାମ କରିବି ଆଉ ତମ ଫଟୋ।
ଏକ ନମ୍ବର ହାରାମି।
ଆରେ କି କଥା ଏଗୁରା, ଯାହାହେଲେ ବି।
ହଁ, ତାହେଲେ ମୁଁ ପକେଇଦବ ମୋ ଫଟୋ।
ଆକ୍ଚୁଆଲି ବହୁତ ମିସ୍ କରୁଛି ତ, ସେଥିପାଇଁ ଦେଖ।
ମିସ୍ କରୁଛ?
ଆଉ ଭଲ ଲାଗୁନି?
ମତେ ଜମା ବି ଭଲ ଲାଗୁନି, ମତେ ଖାଲି।
ତାମାନେ ତମେ କଣ କହୁଛ, ଶ୍ରଦ୍ଧା ବିନା ରାଧା ଅଧା, ରାଧା ବିନା ଶ୍ରଦ୍ଧା ଅଧା। ଇସ୍।
ତ ବାଟିଦେବା।
ଖାଇବାକୁ ଦିଅ ଆମ ଧନକୁ। ଆମ ଜୀବନ ହିରୋ କାହାନ୍ତି?
କୁଆଡ଼େ ଯାଇଥିଲ ବୁଲିବାକୁ?
ଧନୁଆ ବେଟା କଣ ତଳକୁ ପଳେଇଥିଲେ? ଭୋକ ହେଲାଣି ଜୋରେ ଧନୁଆ ବେଟାକୁ।
କୁଆଡ଼େ ଯାଇଥିଲ?
ଇଚିକି
କୁଆଡ଼େ ଯାଇଥିଲ?
ମୋ ସାଙ୍ଗମାନେ, ଗୁନୁ ଦିଦି ମୋର ନାହିଁ, ମୁଁ ବହୁତ ମିସ୍ କରୁଛି ଗୁନୁ ଦିଦି କି। ମତେ ଧନୁଆ ବେଟା ରାଜା କେହି କହୁନାହାନ୍ତି। ଗୁନୁ ବଢ଼ିଆ କହିବ ନା, ମୋ ଧନୁଆ ବେଟା, ମୋ ରାଜା ବେଟା।
ଖୋଜୁଛି ସେ ମନେ ମନେ।
ମନେ ମନେ ଖୋଜୁଛି। ହଉ ଯା ଯା, ଖାଇବ ଯା। ତ ବୋଲି ଦେଲେ ହେଇଯିବ ତାର। ଖାଇଦି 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 ଖାଇଦି, ମୋ ଧନ ଖାଇଦବ, ମୋ ଧନ ସୁନା ନା, ମୋ ସୁନା ବଦନ ସୁନା। କେମିତି ବା ଖାଏ? ଆଉଁ ଆଉଁ ଆଉଁ।
ପାଣ୍ଡି ଦିଦି।
ନା।
ତାହେଲେ ତ ସନ୍ଧ୍ୟା ହେଇଗଲାଣି। ଆଉ ସେଠି ଏପଟେ ଆମର ଆଜି ହେଉଛି ପକୋଡ଼ି ଆଉ ଚାହା। ଆଉ ଏତ ବୋଉ କଳା ବୁଟ ସିଝେଇ ଦେଇଥିଲେ, ଆକୁ ଭାଜି ଦେଇଛି, ଖାଇଦେବା ସନ୍ଧ୍ୟାବେଳେ। ଚାହା ଫୁଟୁଛି ଆଉ ଏଠି ବେସନ ପାଇଁ ରେଡ଼ି କରିଛି। ଏଠି ତେଲ ଲାଗିଛି ସବୁ। ଭାଜି ଦେଇଛି କଳା ବୁଟ।
ଦେଶୀ ମୁଗ।
ଦେଶୀ ମୁଗ ଏଠି ଚାଲିଛି। ଆଉ ଏଠି ଟିଭି ଚାଲିଛି।
ପାଣି ପିଇଦେଲା ପାଟିରେ।
କ'ଣ ଚାଲିଛି ସବୁ? ଭାଉଜ ଆମର ପକୋଡ଼ି, ମଟର ଆଉ ବଢ଼ିଆ ବଢ଼ିଆ ଜିନିଷ ବନେଇଛ। ଭାଉଜ କ'ଣ ସ୍କୁଲ ପିଲା ଗୋଟେ କିଲିପି ପିନ୍ଧି ଦେଇଛ, କଥା କ'ଣ?
ପିଅ।
ଧନ ଟିକେ ଖାଇବ?
ଏଇନା ଦେଖୁନ, ଫଟୋ ରଖିଦେଇକି ପ୍ରିୟା ଫଟୋ ରଖି ମୋ ମନ ପଡ଼ୁଛି ତ, ସେଥିପାଇଁ ରଖିକି ସାମ୍ନାରେ ମୋ ଫଟୋ ପଛରେ ପୁରେଇ ଦେଇଛନ୍ତି, ତାଙ୍କ ପ୍ରିୟା ଫଟୋ ଆଗରେ ରଖିଦେଇଛନ୍ତି।
ଧନ ଖାଇବ?
ସାଇଡ଼ରେ ରଖିଥାନ୍ତ। ନେଇ ମା।
ଖୋଜୁଛି ଗୁନୁକୁ।
ହେ ଗୁନୁ ଖୋଜୁଛି ବା।
ପ୍ରିୟା ମାମାକୁ ଖୋଜୁଛି।
ନେହା।
ବହୁତ ଖୋଜୁଛି ଝିଅ ମନରେ।
ଦେଖୁନ, ସନ୍ଧ୍ୟାବେଳ ଟାଇମ୍ ହେଇଗଲାଣି ଆଉ ଏଠି ଚାଲିଛି କ'ଣ? ଭଲ ଲାଗୁନି ପକୋଡ଼ି?
ମୋ ସ୍ତ୍ରୀ ତ ନାହିଁ, ଭାଉଜ ଯାହା ଦେବେ ଖାଇବା କଥା ଆଉ।
ଖାଲି ମୋ ସ୍ତ୍ରୀ ନାହିଁ। ଏ ପକୋଡ଼ି ଭଲ ଲାଗୁନି?
ଭଲ ହେଇଯିବ।
ହାରା।
ତ ଚାଲନ୍ତୁ, ଇଭିନିଂ ଟାଇମ୍ ହେଇଗଲାଣି। ସେପଟେ ଭାଉଜ ବୋଉକୁ ମୋଡ଼ାମୋଡ଼ି କରୁଛନ୍ତି। ତାପରେ ଚୁନୁ ଟିକେ ତଳକୁ ଯାଇଛି ଆଉ ମୁନୁ ସେଠି ଟିକେ ଶୋଇପଡ଼ିଛି। ମୋର ଟିକେ କାମ ଅଛି, ବାହାରକୁ ମୁଁ ଯାଉଛି, କାମ ସାରିକି ଆସିଲେ ରାତିରେ କ'ଣ ଖିଆପିଆ କରିବା। ତ ଚାଲନ୍ତୁ, ଫଟାଫଟ କାମ ସାରିଦେବା। ବୋଉ ତ କହିଦେଲା ନା, ମୋର ସବୁଠାରୁ ଭଲ ବୋହୂ ତମେ। ବୋଉ ଯେଉଁ ରିଟାୟାର୍ଡ଼ ହେବ, ଯେଉଁ ପଇସାଟା ପାଇବ ବୋଧେ ତମକୁ ଦେବ।
ତିନି ଭାଗ, ପାଞ୍ଚ ଭାଗ କରିଦେବ, କାମ ଶେଷ।
ସମସ୍ତେ ଦେବେ ନା, ମୁଁ କ'ଣ ଏକା?
ନାଇଁ, ତୁ ହଉଛୁ ଘରର ବଡ଼ ବୋହୂ।
ବଡ଼ ବୋଉ ବୋଲି କଣ ସାନ ବୋଉ?
ଫେଭରେଟ୍ ବୋହୂ, ଫେଭରେଟ୍ ବୋହୂ।
ତିନି ଭାଗ ହେଇଯିବ, ତିନି ଭାଗ ଆଉ ତାର। କାମ ସଇଲା। ପୁଅ ରୋଜଗାର କରୁନା, ଯାହା ହବ ତିନି ଭାଗ।
ନା ନା ନା, ପାଞ୍ଚ କର, ପାଞ୍ଚ କଲେ ଆମର ଫାଇଦା ଅଛି।
ନାଇଁ, ପାଞ୍ଚ।
ଟାଇମ୍ ହେଇଗଲାଣି, 8ଟା ହେଇଗଲାଣି। ଆଉ ଏଠି ବହୁତ ତରକାରୀ କରିସାରିଲାଣି, ଡାଲି ଗୋଟେ ତରକାରୀ ହେଇଛି ସାଧାରେ। ଆଉ ସେଠି ସୁଜି ଜନ୍ତା ହେଇକି ଅଛି, କିନ୍ତୁ ହେଇନି, ହବ ପିଠା।
ଆଉ ଛତୁ ବି ଆଣିଥିଲେ, ଛତୁ ବି ଭଜା ହବ ଆମ 2 ଜଣଙ୍କ ପାଇଁ।
ଆଉ କ'ଣ ଶାଶୁ ଭାଇ ମିଶିକି କ'ଣ ଆଉ ଗୋଟେ କ'ଣ କାମ କଲଣି ଆଜି? କ'ଣ ବୋଉ ଅଛି ବୋଲି କ'ଣ ଦୂର ଦୂର ଖାଲି କ'ଣ ଫରମାଇଶ ଉପରେ ଫରମାଇଶ ପୁରା ହେଉଛି? ବଡ଼ ବୋହୂଙ୍କର ଫରମାଇଶ ଉପରେ ଫରମାଇଶ ପୁରା ହେଉଛି, କଥା କ'ଣ?
ସେ ଦେଖିବ ଟିକେ।
ଆଉ କ'ଣ କ'ଣ ଦେଖିବି?
ଦେଖ, ଛତୁ ଭଜା ହେଇଛି।
କୁଆଡ଼େ କ'ଣ ଦେଖିବି? ମୋତେ କ'ଣ ଖାଲି ଘିରି ଘିରି ବୁଲଉଛ, କଥା କ'ଣ? ଛତୁ ଭଜାକୁ କାକେରା ପିଠା ଖିଆ ହେବ?
ନାଇଁ, ତରକାରୀ ହେଇଛି ନା।
ଆଉ ରେଡ଼ି। ଆଉ ଏଠି ମିଠା, ସେଠି ପିଠା, ସେଠି ତରକାରୀ, କ'ଣ ହେଇଛି ବୋଉ? ତୁ କ'ଣ ବଡ଼ ବୋଉ ଫରମାଇଶରେ ସବୁ କରୁଛୁ ଆଜି, କଥା କ'ଣ? ଆଉ
ସାଧାରେ। ତାପରେ ପୁଣି ଦେଖ, ପୁଣି ଏଇଟା ହେଇଛି ଚକୁଳି।
ରେଡ଼ି। ଆଉ ଚକୁଳି ପିଠା, ମିଠା, ବୋଉ ଆଜି ଜମିଲା ପୁରା ଆଉ।
ଆମର ମିଠା କାକରା ହଉଛି। ମିଠା ଚାଲିଛି ଆମର। ମାନେ ଅନଉଛି ତାକୁ ବାସିରେ ପଚାରୁନା।
ତାଇ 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 ତାଇ, ଟୁକୁମୁସି ଟୁକୁମୁସି।
ପିଆଜ ପଡ଼ି ଜାଣିପାରୁନ, ପକେଇ ତମକୁ ଦେଖି ପାଇଁ।
ଆବା ଆବା କରିଦା, ଆବା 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 ଆବା, ଦେଖ, ଆବା ଆବା। ତାକୁ ଯାହା କହିବି ସେୟା କରିବ, କାହିଁକିନା ଆମ ହିରୋ ବଦନ।
କେମିତି ଏସବୁ ବୋଉ କରିଛନ୍ତି। ମୁଁ ଆଦେହରେ କିଛି ହାତ ଦେଇନି, ସବୁ ବୋଉ କରିଛନ୍ତି।
ବୋଉ ଆଜି ବଡ଼ ବୋଉ ଏକା ଏକୁଟିଆ ରହିବ ବୋଲି ବୋଉ ବି ଆଜି ସ୍କୁଲ ଗଲାନି।
ଯା, ତମେ ଆଉ ତ ଗପ କରନି, ତାହେଲେ ଲୋକ କହିବେ ପୁରା ପୁଣି।
ପ୍ରିୟା ପାଇଁ ତ ବୋଉ ରହିନି।
ପ୍ରିୟ ପାଇଁ ରହେ।
ବଡ଼ ବୋଉ ହଇରାଣ ହେବ ବୋଲି ଆଜି ବୋଉ ସ୍କୁଲ ଗଲାନି।
ଦେଖ ଲୋ ବୋଉ।
ମାମୁଁ ପଚାରିଲା କ'ଣ କାମ ଲାଗି ବୋଉ କାହିଁ ଆଜି ଆସିନି?
ବୋଉ କହିଦିଅ।
ସାନ ବୋଉ ନାହିଁ ତ ବଡ଼ ବୋଉ ଟିକେ ହେଲ୍ପ କରିବାକୁ କହୁଥିଲା। ଏଇଠୁ ଜଣା ପଡିଲା ବଡ ବୋଉକୁ ଏତେ ଭଲ ପାଏ ବୋଉ। ଏଇଠୁ ଜଣା ପଡିଲା କଣ ଆଜି ବଡ ବୋଉ ପାଇଁ ପିଠା,
ଯାଅ ରଡ଼େ। ମୋ ପାଇଁ
କ୍ଷୀରି, ତରକାରୀ, ଚକୁଳି ପିଠା, କଣ କଣ ସବୁ କରିସାରିଲେଣି। ନାଇଁ ଏ ଏ ଖିଚିକି ଖିଚିକି।
ତାହେଲେ ସବୁ କାମ ତ ସରିଗଲା। ଆଉ ଆଜି ସବୁ କିନ୍ତୁ ବୋଉ କରିଛନ୍ତି, ମାନେ ପିଠା, ସୁଜି କାକେରା, ତାପରେ ଡାଲି ବଡ଼ ତରକାରୀ, ଆଉ ଛତୁ ବି ଆଣିକି ଆସିଥିଲେ। କାଲି ତରକାରୀ କରିବାକୁ ଆଣିଥିଲେ, ଦେଖିଲ କାଲି ସଂକ୍ରାନ୍ତି। ଆଉ ଏଇନା ଅଳ୍ପ ଭାଜିଦେଲେ ତାଙ୍କ ପାଇଁ, ସେମାନେ ଖାଇବେ, ଆମେ ବୋଉଙ୍କର ମୋର ଖାଲି କେବଳ ଖାଇବୁନୁ। ଆଉ ଚାଲନ୍ତୁ, ଆଜି ଦିନଟା ବହୁତ ଭଲରେ ଗଲା। ସକାଳୁ ଆଜି କିନ୍ତୁ ମୋର ଟିକେ ରଜ ଚାଲିଥିଲା, କାହିଁକିନା ବୋଉ ଆଜି ଘରେ ରହିଯାଇଥିଲେ। ଆଉ ସକାଳୁ ଯାହା ତାଙ୍କ ପାଇଁ ଖାଲି ଡାଲମା କରିଥିଲି, ଭାତ ଏଇ ସକାଳୁ ସେମିତି ନର୍ମାଲ୍ ଖାଇକି ପଳେଇଥିଲି, ଆଳୁ ଭର୍ତ୍ତା, ଭାତ ଡାଲି କରିଦେଇଥିଲି। ତାପରେ ବୋଉ ତାପରେ ଦ୍ୱିପହରେ ଶାଗ ମୁଗ କଲେ, ପୁଣି ଭାତ କଲେ, ଡାଲମା ହେଲା, ସବୁ ଆଉ ଥରେ କଲେ। ତାପରେ ଯେମିତି ଯାହା ହଉ ଆଜି ଦିନଟା ବହୁତ ଭଲରେ ଗଲା। ଆଉ ନେହିମା, ଆଉ ନେହିମାର ଆଜି ସବୁଠୁ ଭଲ ଦିନ। ବୋଉ ରହିଲା, ମାନେ ବୋଉକୁ ପୁରା ଛାଡ଼ିଲେନି। ବୋଉଙ୍କ ସାଙ୍ଗରେ ଆଜି ପୁରା ଯାଇଥିଲା ବୁଲିବାକୁ ସ୍କୁଟିରେ। ସେପଟେ ଯେଉଁ ଆମ ସେପଟେ ହେଉଛି ସେଠିକି ଯାଇଥିଲା, ବୁଲିକି ଆସିଲା। ଆଉ ଚାଲନ୍ତୁ, ଆଜି ଦିନଟା ବହୁତ ଭଲରେ ଗଲା, ବୋଉ ରହିଥିଲେ, କାହିଁକିନା ଯାହା ବି ହଉ ମୋତେ ଟିକେ କିଛି ଆଜି କାମ କରିବାକୁ ପଡ଼ିନି। ଆଉ ଚାଲନ୍ତୁ, ଏ ଭିଡ଼ିଓଟା କେମିତି ଲାଗିଲା? ଭଲ ଲାଗିଲେ ଯେମିତି ଲାଇକ୍ ଗୋଟେ କରିଦେବେ। ରହୁଛି, ନମସ୍କାର।